ହରେ କୃଷ୍ଣ। ସବି ଭକ୍ତ, ଅତି ସୁନ୍ଦର ଭାବରେ ଆମେ ଆଜି ଗୋଟେ ସୁନ୍ଦର ଭଜନଟେ ଗାଇବୁ। ଆଉ ଏ ଭଜନ ହେଉଛନ୍ତି ଅତି ସୁନ୍ଦର ଭାବରେ ତ ଗୌରାଙ୍ଗ ମହାପ୍ରଭୁ ଏବଂ ନିତ୍ୟାନନ୍ଦ ପ୍ରଭୁ, ସିଏ ସକାଳୁ ସକାଳୁ ପ୍ରତିଦିନ ନଗର କୀର୍ତ୍ତନ କରିବା ପାଇଁ, ନଗର ମାନେ ନଗର ଗାଁ, ଗାଁରେ ସେ ବୁଲିକିରି କୀର୍ତ୍ତନ କରନ୍ତି। ସମସ୍ତଙ୍କୁ କ'ଣ କରନ୍ତି ନା ନାମ ପ୍ରେମ ଦେବା ପାଇଁ, ରସ ଦେବା ପାଇଁ, ପ୍ରେମ ଦେବା ପାଇଁ, ପ୍ରେମ ବିତରଣ କରିବା ପାଇଁ। ତାଙ୍କର କାମ ହେଲା ପ୍ରେମ ସମସ୍ତଙ୍କୁ ଦେବେ। ସେ ନିଜେ ପ୍ରେମର ଅଧିକାରୀ ଆଉ ନିଜର ପ୍ରେମର ମାଲିକ, ଆଉ ସିଏ ହିଁ ଦେବେ। ସେ ସମସ୍ତେ ପ୍ରେମ ଦେବା ପାଇଁ ଯାଆନ୍ତି। ଯିଏ ସକାଳୁ ସକାଳୁ ଉଠନ୍ତି କି ଉଠନ୍ତି, ମହାପ୍ରଭୁଙ୍କର କୀର୍ତ୍ତନ ହରି ବୋଲ ହରେ କୃଷ୍ଣ କୁହନ୍ତି, ମହାପ୍ରଭୁ ତାଙ୍କୁ ପ୍ରେମ ଦିଅନ୍ତି। ଏପରି ମହାପ୍ରଭୁ କହୁଛନ୍ତି, ଅତି ସୁନ୍ଦର ଭଜନଟେ ଗାଇକି ଯାଉଛନ୍ତି ଯେ ଜୀବମାନେ ସମସ୍ତେ ଜାଗ, ମାନେ ଜୀବମାନେ ସମସ୍ତେ ଉଠ, ଏ ପ୍ରେମ ନିଅ, ଏ ପ୍ରେମକୁ ନେଇକି ପ୍ରେମକୁ ଧାରଣ କର, ଯାହାଫଳରେ କୃଷ୍ଣ ପ୍ରାପ୍ତି ହେବ, କୃଷ୍ଣକୁ ପାଇବ। ଆଉ ନିଜର ପ୍ରେମ ହିଁ ନିଜେ ହିଁ ଦେଉଛନ୍ତି ଆଜି ମହାପ୍ରଭୁ, କାହାରି ଅନ୍ୟ କାହାରି ହାତରେ ନାହିଁ। କୃଷ୍ଣଙ୍କର ପ୍ରେମ ନିଜେ କୃଷ୍ଣ ହିଁ ଆଜି ସମସ୍ତଙ୍କୁ ଦେଉଛନ୍ତି। ଆଉ ଏ ଗୀତରେ କହୁଛନ୍ତି, ଜୀବମାନେ ସମସ୍ତେ ଉଠ, ଏ ସଂସାର ତ ସଂସାର ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ କ'ଣ ହେବ? ସମସ୍ତ ପ୍ରକାର କ୍ଲେଶ, ସମସ୍ତ ପ୍ରକାର ଦୁଃଖ, ଦାରିଦ୍ର୍ୟତା, ସମସ୍ତ ପ୍ରକାର ସବୁ କିଛି ସବୁରେ ପରିପୂର୍ଣ୍ଣ ହେଇଯିବ, ରୋଗ ଶୋକ ଦୁଃଖ ଅଭାବ ସବୁ। ଆଉ ବ୍ରହ୍ମ ମୁହୂର୍ତ୍ତରେ ଯଦି କିଏ ସ୍ନାନ ମାନ କରିକି ଆଉ ଭଗବାନଙ୍କୁ, ଗୋବିନ୍ଦଙ୍କୁ ଆଉ ରାଧାରାଣୀଙ୍କୁ ଭଜନ କରନ୍ତି ଆଉ ଭଗବାନ ଜଗନ୍ନାଥଙ୍କୁ ଭଜନ କରନ୍ତି, ନିଶ୍ଚିତ ଭାବେ ତାଙ୍କର ସମସ୍ତ ଇଚ୍ଛା ସବୁ କିଛି ପୂରଣ କରନ୍ତି ମହାପ୍ରଭୁ। କିନ୍ତୁ ବ୍ରହ୍ମ ମୁହୂର୍ତ୍ତ ଏକାନ୍ତ ମାତ୍ର। ଆଉ ବ୍ରହ୍ମ ମୁହୂର୍ତ୍ତ ପରେ ଆଉ ଯାହା କଲେ ସେତେ ଫଳ ହେବନି, ସେତେ ଶକ୍ତି ଧରିବନି, ଭଜନ ସାଧନ ଯାହା ବି କରିବେ। ଆଉ ମାୟାର ପ୍ରବେଶ ଯେତେବେଳେ ସୂର୍ଯ୍ୟ ଆସିବେ, ବୈଭବ ତାଙ୍କର ଦେଇଦେବେ, ସେତେବେଳେ ଆଉ କିଛି ହେବ ନାହିଁ ବୋଲି ମହାପ୍ରଭୁ କହୁଛନ୍ତି। ଅତି ସୁନ୍ଦର, ଆସନ୍ତୁ ଭକ୍ତମାନେ, ଅତି ସୁନ୍ଦର ଭାବେ ଗୌର ନିତ୍ୟାନନ୍ଦଙ୍କର ସେଇ ମହାପ୍ରଭୁଙ୍କର ଭଜନଟି ଆରମ୍ଭ କରିଦେବା। ତ ଜୀବ ଜାଗ ଦେବ ଜାଗ ଗୋରା ଚାନ୍ଦ।